ବେପରୁଆ ଓ ଦ୍ରୁତଗତି ଗାଡ଼ିଚାଳନା ଯୋଗୁଁ ମର୍ମନ୍ତୁଦ ସଡ଼କଦୁର୍ଘଟଣା, ଜଣେ ମୃତ, ଜଣେ ଆହତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଥିବା ପାର୍କିଂ ସ୍ଥଳ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 15 ସାଧୁ ସିଂ ହଟିଂରେ ସୁମିତ ଦାସଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଶ୍ରୀରାମ ନଗର ଅଞ୍ଚଳର ରୋହିତ ମହାନ୍ତ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନୋ ଏଣ୍ଟ୍ରି ଖୋଲିବା ସମୟରେ ଭଦ୍ରାସାହିଠାରୁ ବଡ଼ବିଲକୁ ଯାଉଥିବା ରାସ୍ତାରେ ବଡ଼ବିଲ ମହାବିଦ୍ୟାଳୟ ନିକଟ ପାର୍କିଂ ସ୍ଥଳ ନିକଟରେ OD 14 V 8913 number ବିଶିଷ୍ଟ ହାଇୱା ଟ୍ରକ୍ ଏକ ବାଇକ୍ ଉପରକୁ ମାଡ଼ି ଯାଇଥିଲା। ବାଇକ୍ରେ ବସିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ନେଇ ସୂଚନା ପ୍ରକାଶ ଥାଉକି, ବଡ଼ବିଲରେ ଅପରାହ୍ନ 2ରୁ 3ଟା ସମୟରେ ମଧ୍ୟରେ ନୋ ଏଣ୍ଟ୍ରି ଖୋଲୁଥିବା ବେଳେ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳପ୍ରଚଳ କରିଥାନ୍ତି। ବେପରୁଆ ଢଙ୍ଗରେ ଏବଂ ଦ୍ରୁତ ଗତି ଓ ଡବଲ ଲାଇନ୍ରେ ଭାରୀ ଯାନ ଚଳପ୍ରଚଳ ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ମୃତକ ସୁମିତର ଶବକୁ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।